ବଡ଼ବାଡ଼ର ସାମନ୍ତ ଶଙ୍ଖ ଭଳି ଧାରଣ କରିଥିବା ରଙ୍ଗ। ଇଏ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। କେନ୍ଦ୍ରାପଡ଼ା ଯିବେ, ଇଏ ଠାକୁରଙ୍କର ନାଁ ହେଇଯିବ ବଳଦେବ। କେନ୍ଦ୍ରାପଡ଼ାରେ ଇଏ ସ୍ୱୟଂ ବିରାଜମାନ କରିଛନ୍ତି କନ୍ଦରାସୁରକୁ ବଦ୍ଧ କରି ବଳଦେବ ନାଁରେ। ଖାଲି କ'ଣ ସେତିକି? ସେ ଶ୍ରୀକ୍ଷେତ୍ରକୁ ଯିବେ, 22 ପାବଛକୁ ଅତିକ୍ରମ କରି, ସିଂହଦ୍ୱାରକୁ ଅତିକ୍ରମ କରୁ କରୁ ତୃତୀୟ ପାବଛରେ ଇଏ ମଧ୍ୟ ଶିଳା ବିଗ୍ରହ ହେଇ କାଶୀ ବିଶ୍ୱନାଥ ହେଇ ବିରାଜମାନ କରିଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଦିଆତ ଉପରକୁ ଟେକି ଦେଉଛନ୍ତି ଭକ୍ତମାନେ। ସମର୍ପଣ ଭାବ, ଇଏ ସମର୍ପଣ ଭାବ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ। ଇଏ ମହାପ୍ରଭୁ କଥା ନ କହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱବାହା। ଆମ ମହାପ୍ରଭୁ ସବୁବେଳେ ଉର୍ଦ୍ଧ୍ୱବାହା, କେବେ ହେଲେ କଥା କହନ୍ତି ନାହିଁ, କିନ୍ତୁ କ'ଣ କରନ୍ତି ନା ସମସ୍ତଙ୍କୁ ସମଦୃଷ୍ଟିରେ ଚାହିଁଥାନ୍ତି। ଇଏ ଯେଉଁ ପତାକା ଉଡ଼ାନ୍ତି, ସେଇ ପତାକା ମଧ୍ୟ ସମଦୃଷ୍ଟି ପତାକା। ଆହା, କେଡ଼େ ସୁନ୍ଦର ଭାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଛୁଟି ଆସିଛନ୍ତି ସ୍ନାନ ମଣ୍ଡପକୁ ଦର୍ଶନ କରିବା ପାଇଁ। ସ୍ନାନ ମଣ୍ଡପରେ ଆଉ କେଇଟା ମୁହୂର୍ତ୍ତ ପରେ 108 ଗଡ଼ୁ ଜଳରେ ସ୍ନାନ କଲା ପରେ ଆମ ମଣିମା ଗଜବେଶରେ କେମିତି ଦେଖାଯିବେ ଏବଂ ସ୍ନାନ କେମିତି ହେବେ, ସେମିତି ଲଗ୍ନଟିଏକୁ ସମସ୍ତଙ୍କର ଅପେକ୍ଷା। କେହି କେହି କୁହନ୍ତି, ମହାପ୍ରଭୁ କାହିଁକି ଦାଣ୍ଡରେ, କାହିଁକି ଆନନ୍ଦ ବଜାର ପରିସରରେ ସ୍ନାନ ମଣ୍ଡପରେ ସ୍ନାନ ହେଉଛ, ସ୍ନାନ କରୁଛ, କାହିଁକି ସ୍ନାନ କରୁଛ, ଏମିତି ସ୍ନାନ କରିବାର କାରଣ କ'ଣ? ନା ମହାପ୍ରଭୁ ନମ୍ରତାର ସହ, ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ମହାପ୍ରଭୁ ସେଇ କଥା ସେମାନଙ୍କୁ କହନ୍ତି, ଆରେ କେବେ ଦିନେ ମୁଁ ଗୋପାଙ୍ଗନାମାନଙ୍କର ବସ୍ତ୍ର ଚୋରି କରିଥିଲି ଏବଂ ସେମାନଙ୍କର ସ୍ନାନ କରିବାକୁ ଜଗତ ଦେଖିଥିଲା ଯେମିତି, ସେମାନେ ଯେମିତି ହଟହଟା ହେଇଥିଲେ, ଆଜି ସେମିତି ମୁଁ ସ୍ନାନ କରିବି ସ୍ନାନ ମଣ୍ଡପରେ, ଆଉ ସମସ୍ତେ ମୋତେ ଦର୍ଶନ କରି ମୋତେ ହଟହଟା କରିବେ ନାହିଁ। ସମସ୍ତଙ୍କର ହଟଭାବ, ସମସ୍ତଙ୍କର କଷ୍ଟ ଭାବକୁ ମୁଁ ଦୂର କରିବି। ସେଇଥିପାଇଁ ମୁଁ ଆଜି ସ୍ନାନ ହେଉଛି, ପ୍ରତ୍ୟକ୍ଷ ସ୍ନାନ। ମୋ ସ୍ନାନକୁ ସମସ୍ତେ ଦେଖିବେ। ମୁଁ କେମିତି ମୁତୁରି ଦାନ୍ତକାଠିରେ ଦାନ୍ତ ଘଷିବି, ଜଗତ ଦେଖିବ। ମୁଁ କେମିତି ବୋଇରାଣୀ ପାଟ ପିନ୍ଧି ସ୍ନାନ କରିବି, ସମସ୍ତେ ଦେଖିବେ। ମୁଁ କେମିତି ଭୋଜନ କରିବି, ଘଣ୍ଟଛତା ଭୋଗ, ଆଜି ପ୍ରଥମ, ଆଜି ଗୋଟିଏ ଭୋଗ, ଘଣ୍ଟଛତା ଭୋଗ, ମୁଁ କେମିତି ଭୋଗ ଗ୍ରହଣ କରିବି, ସମଗ୍ର ବିଶ୍ୱବାସୀ ଦେଖିବ। ଏଇ ଭାବକୁ ପ୍ରତିପାଦିତ କରିବା ପାଇଁ, ଏଇ ପ୍ରେମକୁ ପ୍ରତିପାଦିତ କରିବା ପାଇଁ ସତେଅବା ମହାପ୍ରଭୁ ଆଜି ସ୍ନାନ ମଣ୍ଡପରେ ଉଭା ହେଇଛନ୍ତି। କେବେ ଦିନେ କଥା ଦେଇଥିଲେ, ଭକ୍ତକୁ କଥା ଦେଇଥିଲେ ବୋଲି ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ପତିତ ପାବନ, ପତିତକୁ ପାବନ କରିବା ପାଇଁ ମହାପ୍ରଭୁ ମଧ୍ୟ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ସ୍ନାନର ଯେତେ ବିଧି ଅଛି, ଅଗ୍ନି ସ୍ନାନ, ଭସ୍ମ ବୋଳି ଏଇ ସ୍ନାନ କରିବାକୁ ମଧ୍ୟ ଅଗ୍ନି ସ୍ନାନ କୁହାଯାଏ। ଦିବ୍ୟ ସ୍ନାନ, ବର୍ଷାରେ ଯିଏ ସ୍ନାନ କରନ୍ତି, ସୂର୍ଯ୍ୟ ରଶ୍ମିରେ ଯିଏ ସ୍ନାନ କରନ୍ତି, ତାକୁ ଦିବ୍ୟ ସ୍ନାନ କୁହାଯାଏ। ବାୟୁ ସ୍ନାନ, ଯିଏ ଧୂଳିରେ ସ୍ନାନ କରନ୍ତି ତାକୁ ବାୟୁ ସ୍ନାନ କୁହାଯାଏ। ଯିଏ ଜଳରେ ସ୍ନାନ କରେ ତାକୁ ବାରୁଣ ସ୍ନାନ ବୋଲି କୁହାଯାଏ। ଯିଏ ମାନସ ସ୍ନାନ କରନ୍ତି, କୌଣସି ସାଧନ ନଥିଲେ, ଯିଏ ମନ ସ୍ନାନ, ମୁନି ଋଷିମାନେ କୌଣସି ସାଧନ ନଥାଇ ମଧ୍ୟ ମାନସିକ ସ୍ତରରେ ସ୍ନାନ ହେବାକୁ ମାନସ ସ୍ନାନ ବୋଲି କୁହାଯାଏ। କିନ୍ତୁ ଆଜି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ। ଏମିତି ଏକ ପ୍ରତ୍ୟକ୍ଷ ସ୍ନାନକୁ ଆପଣମାନେ ଅବଲୋକନ କରିବା ପାଇଁ ସତେଅବା ସମାଗମ ଅତି ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି। ଦେଖନ୍ତୁ, ଗରାବଡ଼ି ସେବକମାନେ ମୁହଁରେ ବାନ୍ଧିଛନ୍ତି ବାଘମୁହାଁ। ମୁହଁରେ କାହିଁକି ବାଘମୁହାଁ ବାନ୍ଧିଛନ୍ତି ନା ନିଜର ଦୃଷ୍ଟି ତ ପଡ଼ିବ, କିନ୍ତୁ ଦୃଷ୍ଟି ବ୍ୟତୀତ ଆଉ କିଛି ବିନଷ୍ଟ ହେଲା ଭଳି କୌଣସି ଦ୍ରବ୍ୟ ଏଥିରେ ନ ପଡ଼ିଯାଉ, ସେଇଥିପାଇଁ ମୁହଁରେ ବାଘମୁହିଁ ବାନ୍ଧିଛନ୍ତି ଗରାବଡ଼ି ସେବକମାନେ। ଆପଣମାନେ ଯେଉଁ ଗରାବଡ଼ି ସେବାୟତମାନଙ୍କୁ ଦେଖୁଛନ୍ତି, ସେବକମାନଙ୍କୁ ଦେଖୁଛନ୍ତି, ଏମାନଙ୍କର ଗୋଷ୍ଠୀଗତ ସେବା। ଆପଣମାନେ ଦେଖୁଥିଲେ ସବୁ ସେବାୟତମାନେ, ଅନେକ ସେବାୟତମାନଙ୍କର ଏଠି ଗୋଷ୍ଠୀଗତ ସେବା ଅଛି। ଆହା, କେଡ଼େ ସୁନ୍ଦର ଭାବରେ ଯେଉଁ ଜଳ ଲାଗି ହେବାର ଯେଉଁ ପ୍ରକ୍ରିୟା, ଯେଉଁ ସମୟକୁ ଉପନୀତ ହେବା ପାଇଁ ସେହି ସମୟକୁ ସତେଅବା ସମସ୍ତଙ୍କର ଅପେକ୍ଷା ରହିଛି। ସେମିତି ସମୟଟିଏ ଉପନୀତ ହେବାର ଇଏ ଏକ ପ୍ରାଞ୍ଜଳ ଲଗ୍ନ, ଇଏ ଏକ ବିମଳ ଲଗ୍ନ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପରଦାରେ, ଗୋଟିଏ ପରଦାରେ କନକ ନ୍ୟୁଜ୍ର ଏ ଯେଉଁ ପ୍ରେମମୟ ପରଦା, ଆପଣମାନେ ତିନୋଟି ଶ୍ରୀଜୀଉମାନଙ୍କୁ ଦେଖୁଛନ୍ତି, ତିନି ଠାକୁର ଠାକୁରାଣୀଙ୍କୁ ଆପଣମାନେ ଏକକାଳୀନ ଦର୍ଶନ କରୁଛନ୍ତି। ଇଏ ଏମିତି ଏକ ଭାଗ୍ୟ, କେବଳ ଜ୍ୟେଷ୍ଠ ପୂର୍ଣ୍ଣମୀର ଏଇ ପାବନ ଲଗ୍ନରେ, ସ୍ନାନ ପୂର୍ଣ୍ଣମୀର ଏମିତି ଏକ ପାବନ ଲଗ୍ନରେ ଆପଣମାନେ ଦେଖିବାକୁ ପାଇବେ। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀଜୀଉମାନଙ୍କୁ ସ୍ନାନ ଦର୍ଶନ କଲାବେଳେ ମଣିଷ ଆଉ ତା ଭିତରେ ଶୋକ ରଖୁନାହିଁ, ମଣିଷର ଜଞ୍ଜାଳ ମନେ ପଡ଼ୁନାହିଁ, ମଣିଷ କେବେ କ'ଣ ହରେଇଥିଲା ତାହା ମନେ ପଡ଼ୁନାହିଁ। ମହାପ୍ରଭୁଙ୍କୁ ଆଜି ମଧ୍ୟ ଇଏ ଭକ୍ତମାନଙ୍କୁ ପଚରାଯିବ, ଯେଉଁ ଭକ୍ତମାନେ ଛତା ଧରି ଛିଡ଼ା ହେଇଛନ୍ତି, ଯେଉଁ ଭକ୍ତମାନେ ବର୍ଷାରେ ଓଦା ହେଉଛନ୍ତି, ଯେଉଁ ଭକ୍ତମାନେ ବର୍ଷାରେ ଓଦା ହେଉଛନ୍ତି ସେମାନେ ମଧ୍ୟ ଦିବ୍ୟ ସ୍ନାନ ଆଜି କରୁଛନ୍ତି। ଯେଉଁ ଭକ୍ତମାନେ ଛତା ଧରିଛନ୍ତି ସେମାନେ ଦିବ୍ୟ ସ୍ନାନ କରିବାର ଭାଗ୍ୟ ଲାଭ କରୁନାହାନ୍ତି। ବରଷାରେ ଓଦା ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଭାଗ୍ୟ କେବଳ ମହାପ୍ରଭୁ ଅଜାଡ଼ି ଦିଅନ୍ତି। ଆଜି ମହାପ୍ରଭୁ ଭକ୍ତଟିଏ ଲୁହରେ ଓଦା ହେବ ମହାପ୍ରଭୁଙ୍କୁ ଦେଖୁ ଦେଖୁ, କିନ୍ତୁ ଭକ୍ତଙ୍କ ପାଇଁ ଆଜି ମହାପ୍ରଭୁ ସ୍ନାନ କରିବେ ସୁବାସିତ ଜଳରେ, ସୁନାକୂଅ ଜଳରେ। ମା ଶୀତଳା ଦେବୀଙ୍କର ସାମ୍ନାରେ ଥିବା ସୁନାକୂଅ ଜଳରେ ଆଜି 108 ଗଡ଼ୁ ଜଳରେ ଶ୍ରୀଜୀଉମାନେ ସ୍ନାନ କରିବେ। ଇଏ ମହାପ୍ରଭୁଙ୍କର ସ୍ନାନ ଲଗ୍ନକୁ ଦେଖିଦେଲେ ଆମେ ଆମ ସମସ୍ତଙ୍କ ଭିତରେ ଏକ ଭାତ୍ତିକ ଆଲୋଡ଼ନ ସୃଷ୍ଟି ହେବ। ସେଇ ଆଲୋଡ଼ନ ଟିକକ ସୃଷ୍ଟି ହେବା ପାଇଁ ଏତେ ସଂଖ୍ୟାରେ ଆମ ସମସ୍ତଙ୍କର ଅପେକ୍ଷା। ଆହା, କେଡ଼େ ସୁନ୍ଦର ଭାବରେ ସବୁ ଭକ୍ତମାନଙ୍କର ସମାଗମ ପୁଣି ଆପଣମାନେ ଅବଲୋକନ କରୁଛନ୍ତି। ଇଏ ଭକ୍ତମାନଙ୍କର ସମାଗମ ପ୍ରତିଥର ଶ୍ରୀକ୍ଷେତ୍ରରେ ଲାଗୁଥାଏ। ଶ୍ରୀକ୍ଷେତ୍ରରେ ଏମିତିକା ଗହଳି ଆପଣମାନେ କାହିଁ କେଉଁ କାଳୁ ଦେଖୁଛନ୍ତି? ଶ୍ରୀକ୍ଷେତ୍ରରେ ଏମିତିକା ଗହଳି ନଥିଲେ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ଭଳି ଲାଗେ ନାହିଁ। ଇଏ ଶ୍ରୀକ୍ଷେତ୍ରରେ ଏମିତି ଗହଳି ଲାଗୁଥାଏ ବୋଲି ଇଏ କ୍ଷେତ୍ର ହେଉଛି ଶ୍ରୀଙ୍କର, ମା ମହାଲକ୍ଷ୍ମୀଙ୍କର। ମଝିରେ କିଏ ବିରାଜମାନ କରିଛନ୍ତି ନା ମା ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ମା ମହାଲକ୍ଷ୍ମୀ ସ୍ୱରୂପା ମା ସୁଭଦ୍ରା ବିରାଜମାନ କରିଛନ୍ତି। ମା ତ ମା, କେତେବେଳେ ଲକ୍ଷ୍ମୀ ସ୍ୱରୂପା, କେତେବେଳେ ଦୁର୍ଗା, କେତେବେଳେ କାଳୀ, କେତେବେଳେ କ୍ଷମାଦାତ୍ରୀ। ମା ହିଁ କେବଳ କ୍ଷମା ଦେଲା ବୋଲି। ମାକୁ ଛାଡ଼ିଦେଲେ ଆମ ଜୀବନର ଗତି କ'ଣ? ଆମ ଜୀବନର ପ୍ରଥମ ସ୍ପନ୍ଦନ ପରା ମା, ଆମ ଜୀବନର ପ୍ରଥମ ଉଚ୍ଚାରଣ ପରା ମା। ମାକୁ ଛାଡ଼ିଦେଲେ ଆମର ଗତି ନାହିଁ, ଆମର ମୁକ୍ତି ନାହିଁ। ଆପଣମାନଙ୍କୁ କହିବାକୁ ଚାହିଁବି, ଆଜି ଯେଉଁ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି, କେବେ ଦିନେ ମାକୁ କଥା ଦେଇଥିଲେ ବୋଲି ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି, ନହେଲେ କ'ଣ ବିରାଜମାନ କରିଥାନ୍ତେ? ସେଦିନ ଇନ୍ଦ୍ରଦ୍ୟୁମ୍ନଙ୍କର ସହଧର୍ମିଣୀ ରାଣୀ ଗୁଣ୍ଡିଚାକୁ କଥା ଦେଇଥିଲେ, ମୁଁ ଯେତେବେଳେ ଆଷାଢ଼ ମାସଟିଏ ଆସିବ ମୁଁ କ'ଣ କରିବି ନା ରଥରେ ବିରାଜମାନ କରିବି। ଇଏ ଭକ୍ତମାନଙ୍କର ସମାଗମ, ଭବ୍ୟ ସମାଗମ, ଭାବଗତ ସମାଗମ ଏବଂ ସମର୍ପଣଗତ ସମାଗମ। ଇଏ ସମର୍ପଣଗତ ସମାଗମ କେମିତି ସ୍ଥିର ଭାବରେ ସ୍ଥିର ହୋଇଯାଇଛନ୍ତି ସକଳ ଭକ୍ତ ସମୂହ। ଇଏ ସ୍ଥିର ହେବାର କାରଣ କ'ଣ ନା କେତେବେଳେ ମହାପ୍ରଭୁ ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ। ପ୍ରଣମତି ଯଦୁନନ୍ଦନମ ସାଧୁ ହୃଦୟ ଚନ୍ଦନମ ସକଳ ଦେବ ବିହିତ ସେବ ସୁରପତିକୃତ ବନ୍ଦନମ ଯୁବତୀ ଚିତ ଦଳନ ବିତ ବେଣୁ ମଧୁର ନାନ୍ଦିନ ନାଦିନମ ମୁକୁର ଖଣ୍ଡ ବିମଲ ଗଣ୍ଡ ହିଣ୍ଡମାନ କୁଣ୍ଡଳମ ନିଟିଳ ଦେଶ କୁଟିଳ କେଶ ମଣ୍ଡିତ ମୁଖ ମଣ୍ଡଳମ ମୃଦୁ ତରଙ୍ଗୀ ନୟନ ଭଙ୍ଗୀ ଖଞ୍ଜନ ରୁଚି ଗଞ୍ଜନମ ଜଳଦ ଜାଳ ନବତ ମାଳ ମଞ୍ଜୁ ମଖିଳ ରଞ୍ଜନମ ବିଧୁର ଲୋକ ହୃଦୟ ଶୋକ ଲୁଣ୍ଠନ ବିଧି ଲମ୍ପଟମ ନିଶିତ ଚକ୍ର ଦଳିତ ନକ୍ର ହୃଦ କରିବର ସଙ୍କଟମ। ଇଏ ହୃଦୟ କରିବରକୁ ଆହୁରି ରଙ୍ଗୀନ, ଆହୁରି ପୁଲକିତ କରିବାରେ ଯେଉଁ ଗୋଟିଏ ଠାକୁର ବାରମ୍ବାର ସମର୍ଥ, ସେମିତି ଦେବତା ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ବର୍ତ୍ତମାନର ସମୟ ହେଉଛି ଜଳ ଆସିଗଲେଣି, ଜଳ ମାନେ ଆସିଗଲେଣି, ଜଳ ଆସିଗଲାଣି। ଜଳ ଆସିବା ପରେ ଏବେ ସମସ୍ତଙ୍କର ଲକ୍ଷ୍ୟ ମହାପ୍ରଭୁ ସ୍ନାନ କରିବେ ଏବଂ ସ୍ନାନ କଲା ପରେ ମହାପ୍ରଭୁ କିଭଳି ଭାବରେ ଗଜବେଶ ହେବେ, ସେମିତି ଲଗ୍ନ ଟିକକୁ, ସେମିତି ସମୟ ଟିକକୁ ସମସ୍ତଙ୍କର ଅପେକ୍ଷା। ଇଏ ଅପେକ୍ଷାର ଶବ୍ଦକୁ, ଅପେକ୍ଷାର ଚିତ୍ରକୁ, ଅପେକ୍ଷାର ଭାବକୁ ଆହୁରି ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ସାମ୍ନାରେ ପରସିବା ପାଇଁ ମୋର ବନ୍ଧୁ ଜ୍ଞାନ ସାଗରଙ୍କୁ ନିବେଦନ କରିବି। ଆପଣମାନେ ଏମିତି ଟିଭି ସାମ୍ନାରେ ବସିଥାନ୍ତୁ, ଆପଣମାନେ ଏମିତି କନକ ନ୍ୟୁଜର ଭବ୍ୟ ପରଦାକୁ ଚାହିଁ ବସିଥାନ୍ତୁ, ଯେମିତି ଆମ ମହାପ୍ରଭୁ ଚାହିଁଛନ୍ତି ଜଳ ଜଳ ହେଇ, ଆପଣମାନେ ସେମିତି ଇଏ କନକ ନ୍ୟୁଜ୍ର ଭବ୍ୟ ପରଦାରେ ମହାପ୍ରଭୁଙ୍କୁ ଜଳ ଜଳ ହେଇ ଚାହିଁବାର ପ୍ରକ୍ରିୟା ଟିକକ ଆପଣମାନଙ୍କ ଭିତରେ ରହିଲେ ହିଁ ମହାପ୍ରଭୁଙ୍କର କୃପା ଲାଭ ହେବ। ଆଜି ସମସ୍ତେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଯେଉଁମାନେ ପହଞ୍ଚି ପାରିନାହାନ୍ତି, ପ୍ରତ୍ୟକ୍ଷ ଭାବରେ ପହଞ୍ଚି ପାରିନାହାନ୍ତି, ପରୋକ୍ଷ ଭାବରେ ଟେଲିଭିଜନ ମାଧ୍ୟମରେ, କନକ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ସ୍ନାନ, ମହାପ୍ରଭୁଙ୍କର ଆର୍ଦ୍ର ରୂପ ଏବଂ ମହାପ୍ରଭୁଙ୍କର ଗଜବେଶକୁ ଦର୍ଶନ କରିବେ, ଆପଣମାନେ ମଧ୍ୟ କୃତାର୍ଥ ହେବେ। ଏମିତି କୃତାର୍ଥ ହେବାକୁ ଆପଣମାନଙ୍କୁ କୃତାର୍ଥ କରେଇବା ପାଇଁ ମୁଁ ନିବେଦନ କରିବି, ନିଜସ୍ୱ ଶବ୍ଦରେ, ନିଜସ୍ୱ ଭାବମୟ ଶବ୍ଦରେ ସମର୍ପଣର ଶବ୍ଦରେ ଇଏ ଭାବମୟ ଦୃଶ୍ୟକୁ ଆହୁରି ଭାବମୟ ଭାବରେ ପରିବେଷଣ କରିବା ପାଇଁ ବନ୍ଧୁ ଜ୍ଞାନ ସାଗରଙ୍କୁ ନିବେଦନ କରିବି।